ଦୀର୍ଘ 500 ବର୍ଷର ବିବାଦର ଅବସାନ ପରେ ଆସନ୍ତା ଜାନୁଆରୀ 22 ତାରିଖ ଦିନ ଶ୍ରୀଧାମ ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ସେଇଦିନ ଆମେ ସମସ୍ତେ ଯେମିତି ତାଙ୍କୁ ଆମେ ଆମର ଆଦର ସହିତ ଆମେ ଆମ ପ୍ରଭୁ ଆରାଧ୍ୟ ଦେବତା ଆସୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଜି ଆସନ୍ତା ଯେଉଁ ଜାନୁଆରୀ 22 ତାରିଖ ଦିନ ଯେଉଁ ପ୍ରତିଷ୍ଠା ଉତ୍ସବ, ସେଇ ପ୍ରତିଷ୍ଠା ଉତ୍ସବରେ ଆମେ ସମସ୍ତେ ଘର ଦାଣ୍ଡରେ କୁମ୍ଭଟିଏ ବାଡ଼ିବା ଏବଂ ସନ୍ଧ୍ୟାବେଳେ ପାଞ୍ଚ ପାଞ୍ଚଟି ଦୀପ ଲଗାଇ ଆମେ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିବା। ଏବଂ ତା ସହିତ ଆମ ଶ୍ରୀଧାମ ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସିଛି ଏବଂ ନିମନ୍ତ୍ରଣ ପତ୍ର ଆସିଛି, ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକମାନେ ତାକୁ ଆଦର ସହିତ ତାକୁ ଗ୍ରହଣ କରୁଛନ୍ତି ଏବଂ ସେଇ ଭାବନାକୁ ତାକୁ ସେମାନେ ସ୍ୱୀକାର କରୁଛନ୍ତି ଏବଂ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି।
ଆଜି ବଳଗାଁ ପଞ୍ଚାୟତ ପ୍ରତ୍ୟେକ ଗ୍ରାମକୁ ବୁଲି ବୁଲି ଆଜି ରାମ ଭକ୍ତ ଯେଉଁ ଆଜି 500 ବର୍ଷର ଅବସାନ ହେଇଛି, ଲୋକେ ସ୍ୱ ଇଚ୍ଛାରେ ବହୁତ ଖୁସିରେ ଆଜି ଶ୍ରୀ ରାମଚନ୍ଦ୍ରକୁ ସ୍ୱାଗତ କରୁଛନ୍ତି ବଳଗାଁ ପଞ୍ଚାୟତରେ। ସେଥିପାଇଁ ମୁଁ ଆଜି ବହୁତ ଧନ୍ୟବାଦ। ଆଜି ବଳଗାଁ ପଞ୍ଚାୟତରେ ପ୍ରତ୍ୟେକ ଗାଁ ବୁଲିବା ପାଇଁ ଆଜି ନିଷ୍ପତ୍ତି କରା ନନ୍ଦପଣ୍ଡା ବୋଲି, ଯେହେତୁ ରୁକୁଣୀ ଗାଁ, ଦିବ୍ୟସିଂହପୁର, ଭାଗୀରଥିପୁର, ବଳଗାଁ।